ଏଇଠି ଅତି ମୂଲ୍ୟବାନ ଜିନିଷ, ଜମା କିଛି କ୍ଷତି ଯେମିତି ନ ହବ। ହଁ, ନହେଲେ କୁରୁମ କାଢିବ।
ଆରେ ତାର ଥିବା ପକ୍ଷୀଟାକୁ
ହଁ।
ହଁ ପୁଅ ଇନ୍ଦ୍ର, ତୋକୁ କହିଲୁ ଯତ୍ନର ସହିତ ରଖିବା ପାଇଁ।
ଅତି ମୂଲ୍ୟବାନ ଜିନିଷ, ମୁଁ ପୁରା ଯତ୍ନ ସହକାରେ କହିଦେବି।
ଯଦି ଏଠାରୁ ପକ୍ଷୀ ଯଦି ଗଲେ ପିଠିରେ ପୁରା ଓଲୁଅ ଓଲୁଅ।
ନାଇଁ, ମୁଁ କହିଛି ବାଲି ପୋଖରୀ ଭଳିଆ ଯୋଡ଼ା ତିନିଟା ଖୋଳିବୁ।
ନାଇଁ ନାଇଁ।
ହଁ ଲୋ, ହଁ ଲୋ ବା, ତୁ କେମିତି ନହେବି କହିଲୁ? ମୁଁ ତମର ସବୁଠୁ ଯେତେ ଆଇନି ଦେଖିଲୁ, ମୁଁ ସବୁଠୁ ସାନ ପୁଅ, ଗେଲା ପୁଅଟି।
ବଡ଼ ମାଇକିନାର ପୁଅ ତୁ।
ହଁ। ଅଛି ଅଛି, ରହ କାଢୁଛି।
ଏଠାରୁ ପର
ଆରେ ବାପା ଇନ୍ଦ୍ର, ଇନ୍ଦ୍ର ରେ, ଆରେ ବାପା, ମୁଁ ତ ତତେ କାର୍ଯ୍ୟକ୍ରମ
ହଁ।
ହଁ, ଛାଡ଼େ ଛାଡ଼େ ଛାଡ଼େ।
କରିବି ଶିଖେଇଦେଲି।
ବା, ହଁ।
ଜ୍ୟେଷ୍ଠ ପୁତ୍ର ହେଇକି।
ପୁଅ ତ ବାଳୁଙ୍ଗା ବୋଲି ମୋ ନାତିଟାକୁ ବି ବାଳୁଙ୍ଗା କରିସାରିଲାଣି।
ହ୍ୟାଲୋ
କି ଗଞ୍ଜେଇ ଖିଆ। ମୋ ନାତି।
ହ୍ୟାଲୋ ବୋଉ, ଇଏ ସମ୍ବନ୍ଧ କଣ ଖାଇବ? ଇଏ ଜମା ବୁଝୁନାହିଁ, ଶିକାର କରିବାକୁ ଯାଉଛି।
ଆରେ ପୁଅ ଏ, ତୁ ତ ନିଶା ଖାଇକି ସକାଳେ ଗଞ୍ଜେଇ ଟାଣିକି ପକ୍ଷୀ କିପରି ଧରା ହବ, ପକ୍ଷୀ ମରି ସାରିଲେ ଯାଇକି
ହଁ।
ଏ ତୋ ପୁଅକୁ କହୁଛୁ।
ତାକୁ ଧରିବୁ।
ମା ମନେ ଦେଖ, ବୁଝିଲୁ, ଶବର ପୁଅରେ ସବୁଠୁ ମୁଁ ଶ୍ରେଷ୍ଠ, ବୁଝିଲୁ କି ନାହିଁ?
ହଁ, ମୁଁ ବୁଝିଲି ଯାଇକି ମୁଁ।
ପକ୍ଷୀମାନଙ୍କ ଭିତରେ ଚପଳ ଚପଳ, ସେମାନଙ୍କୁ
ହଁ, ମୁଁ ବୁଝିଲି କାହିଁକି।
ଜୁନ୍ ପାଖକୁ ଆସୁନୁ।
ବନ୍ଦୀ କରି ଆସିବୁ।
ମୁଁ ଜନ୍ମ କରିଛି, ମୁଁ କେମିତି ବୁଝିବି?
ଏଇ ଜୁନ୍ଟା ଫସେଇ ଦେ।
ତୁ
ହଁ,
ଏଇ ଜୁନ୍ଟା।
ମୋଠୁ ଜନ୍ମ ହେଇକି କହୁଛି ଆଜ୍ଞା କଥାକୁ।
ଏ ତୋ ପୁଅକୁ ବୁଝେଇ ଦେ।
ବୋହୂକୁ କହିଛି ଯତ୍ନ କରି ରଖିବା ପାଇଁ, ବୁଝିଲୁ? ସିନ୍ଧୁକ ଭିତରେ ପୁରା ତାଲା ଚାବି ପକେଇଛି।
ଆଉ ଛାଡ଼ୁନୁ।
ଦେଖାଯାଉ, ଏଇଟା ତ ଶୋଉ ଶୋଉକା ଦିନ ଯାଉଛି, କେମିତି ରଖୁଛି ଯତ୍ନରେ ଟିକେ ଦେଖିବା। ଆଉ
ଅଙ୍ଗରେ ବସିଛି ବାଘ ବୁଲିଛନ୍ତି।